ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ବି କେନ୍ଦ୍ରାପଡ଼ାର ସଂଯୁକ୍ତା ବସତିଆ ପାଇଁ ଏହା ସାତ ସପନ।
କେନ୍ଦ୍ରାପଡ଼ାର ଗରଦପୁର ବ୍ଲକ ଅନ୍ତେଇ ନିକଟସ୍ଥ ନଛିପଡ଼ା ଗାଁର ସଂଯୁକ୍ତ ବସନ୍ତିଆ ଜଣେ ଦିବ୍ୟାଙ୍ଗ ମହିଳା। ତାଙ୍କର ଶାରୀରିକ ଅକ୍ଷମତା 60% ମେଡିକାଲ ରିପୋର୍ଟ ମଧ୍ୟ ଦେଇଛି। ତାଙ୍କର ସ୍ୱାମୀ ଅଶୋକ ବସନ୍ତିଆ ଜଣେ ରୋଗଗ୍ରସ୍ତ ଲୋକ ଅଟନ୍ତି। ଦୁଇ ପିଲାଙ୍କୁ ନେଇ ତାଙ୍କର ସଂସାର। ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ଯୋଜନାରେ ଥିବା ସୁବିଧା ମଧ୍ୟ ପାଇନାହାନ୍ତି। ନା ତାଙ୍କର ଚଳିବା ପାଇଁ ଘର ଅଛି କିମ୍ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସାମାନ୍ୟ ଚାଉଳ ଗଣ୍ଡେ ପାଇବାରୁ ସେ ବଞ୍ଚିତ ହୋଇଛନ୍ତି। ସରକାରୀ ସୁବିଧା ପାଇବା ନିମନ୍ତେ ବିଡ଼ିଓ, ସରପଞ୍ଚ, ସମିତି ସଭ୍ୟା ସମସ୍ତଙ୍କୁ ଗୁହାରି କରିବା ପରେ ମଧ୍ୟ କେହି ତାଙ୍କର ଦୁଃଖ ଶୁଣିନାହାନ୍ତି। ଶେଷରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ପରିବାରର ସମସ୍ତ ଦୁଃଖ ଜଣାଇ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଦେଖାଯାଉ ଜିଲ୍ଲାପାଳ ଦିବ୍ୟାଙ୍ଗ ସଂଯୁକ୍ତା ଏବଂ ତାଙ୍କ ସ୍ୱାମୀ ଅଶୋକଙ୍କର ଦୁଃଖ କେବେ ଶୁଣିବେ। କେନ୍ଦ୍ରାପଡ଼ାର ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ପରେ ପ୍ରତାରଣା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ହୋଇଛି ଏକ ସଙ୍ଗୀନ ଅଭିଯୋଗ। ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଜନୈକ ନାବାଳିକା ସହ ଅନୈତିକ ସମ୍ପର୍କ ରଖି ଧୋକା ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ଖଡ଼ିଆଳ ଥାନା କୋଟାମାଲ ଗାଁରେ। ଜଣେ 16 ବର୍ଷୀୟ ନାବାଳିକା ସହ ସେହି ଗାଁର ତ୍ରିବନ୍ତ କେତକୀ ନାମକ ଜଣେ ଯୁବକ ଦୀର୍ଘ 2 ବର୍ଷ ହେବ ପ୍ରେମ ସମ୍ପର୍କ ରଖି ବିବାହର ପ୍ରଲୋଭନ ଦେଖାଇ ଅନୈତିକ ବା ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଗତ 18 ତାରିଖ ଦିନ ରାତିରେ କୋଟାମାଲ ସ୍କୁଲ ଭିତରେ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ପୀଡ଼ିତାଙ୍କ ମା ଏବଂ ଖୁଡ଼ି ଦେଖିବାକୁ ପାଇଥିଲେ। ଠିକ୍ ଏହି ସମୟରେ ତ୍ରିବନ୍ତ ସେହି ସ୍ଥାନରୁ ଫେରାର ହୋଇଯାଇଥିଲା। ଏନେଇ ନାବାଳିକା ଜଣକ ତ୍ରିବନ୍ତକୁ ଭଲ ପାଉଥିବା କହି ଉଭୟ ବାହା ହେବାର ଶପଥ କରିଥିବା ଜଣାଇଥିଲେ। ଘଟଣାକୁ ନେଇ ପ୍ରଥମେ ଗ୍ରାମବାସୀଙ୍କୁ ନେଇ ଗାଁରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ଉକ୍ତ ବୈଠକକୁ ତ୍ରିବନ୍ତ ଆସିନଥିବାରୁ ଗ୍ରାମବାସୀଙ୍କ ସହାୟତାରେ ପୀଡ଼ିତାଙ୍କର ପରିବାର ଲୋକେ ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଖଡ଼ିଆଳ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିନାହିଁ। ଖଡ଼ିଆଳ ଏସ୍ଡିପିଓଙ୍କୁ ପ୍ରତିକ୍ରିୟା ଲୋଡ଼ିଥିଲେ ହେଁ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ରୋକଠୋକ ମନା କରିଦେଇଥିଲେ। ଅପରପକ୍ଷରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ସେ ପିଲା ମୋର୍ ଟୁକେଲ୍ କଥା ବିଚାର ହେଲା ସ୍କୁଲେ ଆର୍ ରଖ୍ମି ବୋଲିକରି କଥା ବିଚାର ହେଲା, ଆର୍ ସେ ପିଲା ନି ଲୋକ୍ ବାକ୍ ବସାଲାକେ ସେ ଏନେ ତେନେ ଭାଗିଗଲା। ଆରୁ ଏନେ ଡଗରେ ଡଗରେ ହଇରାଣ ହେଇଯାଉଛୁ, ମିଲବାର୍ ବି ନେଇ। ମକେ ନ୍ୟାୟ ଦରକାର।
ସେ ମକେ ବିହା ହେମି ବୋଲେ ତାର୍ ମାର୍ ବୁଆର୍ ମୁଡ଼େ କିରିୟା ପାଲା, ଫେର୍ ବାଦା ବି କଲା ଯେ ମୁଇଁ ସମ୍ପର୍କ ରଖ୍ଲେ ହେଲେ ମୁଁ ସେ ମକେ ପ୍ରପୋଜ୍ କଲା ଯେ ମୁଇଁ ପ୍ରପୋଜ୍ ନି ଛୁନୁଥି। ତାର୍ ମା ବୁଆର୍ ମୁଡ଼େ ବି କିରିୟା ପାଲା, ପ୍ରପୋଜ୍ କଲା ଦିନେ ଯେ ମୁଇଁ ବିହା ହେମି ବେଲା ଆର୍ କହେଲା ଯେ ମୁଇଁ ହଁ କଲି, ନହେଲେ ତ ମୁଇଁ ନେଇ ବୋଲୁଥିଲି। ସେ ଛୁମେ ତାର୍ ଭାଉଜ ବି ଥିଲା, ପ୍ରପୋଜ୍ କଲା ଯେ ପିଲା ନା ତିରିବନ୍ତ। ସେ କାଣା ଭାବୁଛେ ଯେ ହେଲେ ମୁଇଁ ନି ଜାଣବାର୍, ହେଲେ ମୁଇଁ ଭାବୁଛେ ମୁଇଁ ତାର୍ ଲାଗି ଏକା ଥିବି।
ଯେ ମୋର୍ ୱାର୍ଡ଼ନେ ଏଡ଼େ ବଡ଼ ଘଟଣା ଗୋଟେ ହେଲା ଯେ ସେ ଝିଅ ଗାଁର ପିଲା କରି ସ୍କୁଲନେ ଥିଲେ। ରାତି 8ରୁ ଝିଅକେ ଡାକଲା ଯେ 11 ବଜା ପତେ। ତାରପରେ ତାର ମା ବାପା ଡଗରାଲେ, ନି ପେଲାକେ ସ୍କୁଲକେ ଗଲେ। ସ୍କୁଲକେ ଗଲାକେ ପିଲାକେ ଆର୍ ଟୁକୁଲକେ ଧରଲେ। ଧରଲାକେ ପୁରା ଗୋଟେ ଲୋକ ଉଧାଡ଼ି ଦେଲା ଆର୍ ସେ ସ୍କୁଲ ସଲାବନେ ଡେଗି କରି ସେ ପିଲା ଫାରାଲ ହେଇଯାଇଛି। ଯେ ଏନୁ ଏନକେ ଇନୁ କେନ୍ତା କରାଯିବା? ୱାର୍ଡ଼ ମେମ୍ବର ପାଶେ ମୁଇଁ କହୁଛେ, ଯେନ୍ତା କରିବି ଆମର ଝିଅକେ ନ୍ୟାୟ ମିଲୁ। ସେ ଗୋଟେ ଆଦିବାସୀ, ତାକେ ଗାଁ ଲୋକେ ବି ଡାକିଥିନୁ, ଗାଁ ବାଲାକେ ସମାଧାନ ହେଲେ କରି ଦେଖମୁ ବୋଲି କରି। ଗାଁ ବାଲାକେ ବସାଲାକେ ବେଲାକେ ନେଇ ମୁଇଁ ସରେନ୍ ଟୁଲକେ ନି ରଖେ, ସେ ତ ଆମର କାଷ୍ଟର ନି, ସେ ତାକେ ରଖମୁ କେନ୍ତା କରି ବୋଲିକରି ତାର ମା ବୁଆ ଲଗୁନ ତାଙ୍କର ସବୁ କହିଲେ। ତାରପରେ ଇ ଲୋକ ତ ସମାଧାନ ନେଇ ହେଇପାରିଲା, ଚାଲ ଥାନାକେ ଯାଉଁ। ଆମର ଝି ବନେଇଛନ୍ 16 ବର୍ଷ ଝିକେ ସେ ରେପ୍ କରବା ଆର୍ କେଁ କାଜେ ସେ ଆମକେ ଏମିତି ଝିଅକେ ଗ୍ରହଣ ନି କରା ବୋଲି କରି ଥାନାକେ ଗନୁ। ଥାନାକେ ଗଲା, କେସ୍ ପତ୍ର ହେଇଛେ ଆର୍ ଥାନା ବାଲେ ବି ତମର ଆଡ଼ୁ ବି ତମେ ଚେଷ୍ଟା କର ଆର୍ ଆମର ଆଡ଼ୁ ତ ବହୁତ ଚେଷ୍ଟା କରମୁ ବୋଲିକରି ସେମାନେ ବି ଆମକେ କହୁଛନ୍।
ଆଜ୍ଞା, ସେ ପିଲା ମୋର୍ ଝିଅ ସାଙ୍ଗରେ ବର୍ଷେ 2 ବର୍ଷ ତକ୍ ବି ହେଲା ତାର୍ ସାଙ୍ଗରେ ସମ୍ପର୍କ ଚାଲୁଥିଲା। ସେ ବି ଆମେ ତାକେ ଧରନୁ ସ୍କୁଲରେ ଧରନୁ ଯେ ସେ ଧରଲା ଲୋକକେ ହେପକା ହେପକି ମାରିଦେଲା, ସେ ପଲେଇଗଲା। ତାରପରେ ଆମେ ସକାଲେ ତାକେ ଡାକନୁ ଲୋକକେ, 5 ବଜେ ଡାକନୁ ତାକେ ଆରୁ
5 ବଜେ ସମସ୍ତେ ଡାକିବ।
ସମାଧାନ ବି କର୍ମୁ ବେନୁ।
ସମାଧାନ ବି କର୍ମୁ ବେନୁ ଆରୁ ଗାଁ ବାଲେକେ ବି ଡାକନୁ। ଆରୁ ଆମେ ସେ ଝିଅକେ ଆରୁ କେନ୍ ନେବା, ତାକେ ନ୍ୟାୟ ମିଲୁ ଆମକେ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କର ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କର ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ପ୍ରକାଶ ରଙ୍ଗରାଜ, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ଏସ୍ଡିପିଓ ପ୍ରକାଶ ଚନ୍ଦ୍ରପାଲ, ଜଗତସିଂହପୁର ବିଡିଓ ଲଗ୍ନଜିତ ରାଉତ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ମହାପାତ୍ର ଜନସାଧାରଣଙ୍କର ସମସ୍ତ ଅଭିଯୋଗର ଶୁଣାଣି କରି ବିଭାଗୀୟ ଅଧିକାରୀଙ୍କ ନିକଟକୁ ସମସ୍ୟାର ସମାଧାନ ପାଇଁ ପଠାଇଥିଲେ। ବ୍ୟକ୍ତିଗତ ସମସ୍ୟା ସମ୍ପର୍କିତ ଅଭିଯୋଗ, ଇନ୍ଦିରା ଆବାସ ଏବଂ ବିଜୁ ପକ୍କାଘର, ରାସନ କାର୍ଡ ଭତ୍ତା ସମ୍ବନ୍ଧୀୟ ଘରଡିହ ଜମିଜମା ସମସ୍ୟା ଜନିତ କାଳିଆ ଯୋଜନା, ଫନି ସହାୟତା ଏବଂ ହ୍ୱିଲ୍ ଚେୟାର ପ୍ରଦାନ ପାଇଁ 210ଟି ଅଭିଯୋଗ ହୋଇଥିଲା। ସେହିପରି ଗ୍ରାମ ସମସ୍ୟା 22ଟି, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ସହାୟତା ପାଇଁ 8ଟି, ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପାଇଁ 7ଟି ଆବେଦନ ଗ୍ରହଣ କରାଯାଇଥିଲା। ଶିବିରରେ ସମୁଦାୟ 247ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ଜିଲ୍ଲାପାଳ 20ଟି ଅଭିଯୋଗକୁ ତତ୍କାଳ ସମାଧାନ କରିଥିଲେ। ଏହି ଶିବିରରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରଠାରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପାଳିତ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବିଜୁ କଲ୍ୟାଣ ମଣ୍ଡପ ସଭାଗୃହଠାରେ ରବିବାର ଦିନ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅସୀମା ରାଓଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମେ ଭୁବନେଶ୍ୱରରୁ ଆସିଥିବା ସଙ୍ଗୀତଜ୍ଞ ଶ୍ରୀକର ପାଢ଼ୀଙ୍କ ଦ୍ୱାରା ମଙ୍ଗଳାଚରଣ ଏବଂ ଜଗନ୍ନାଥ ସ୍ତମ୍ଭ ପାଠ ପୂର୍ବକ ଠାକୁରଙ୍କ ପାଖରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାର ସୁପରିଚାଳନା କରିଥିଲେ ସୁନୀତା ପାଢ଼ୀ। ପରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ରଘୁନାଥ ଚୌଧୁରୀ ବିଦାୟ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କର ଦୀର୍ଘ ବର୍ଷର ଚାକିରି କାଳ ମଧ୍ୟରେ କିଭଳି କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଥିଲେ ତା ଉପରେ କହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଗୋପାଳ ସାହୁ, ରଘୁନନ୍ଦନ ସାହୁ, ସରପଞ୍ଚ ପୁଣ୍ୟାବତୀ ମାଡାଙ୍ଗି, ଶିକ୍ଷକ ରାଧାରମଣ ପାଢ଼ୀ, ମନୋଜ ଜେନାଙ୍କ ସହ ବହୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଅଞ୍ଚଳବାସୀ ଯୋଗ ଦେଇଥିବା ସମୟରେ ଗୁଡ଼ିଆବନ୍ଧ ବସନ୍ତ ଦେବୀ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଶତପଥୀଙ୍କ ଦ୍ୱାରା ସମ୍ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ଅନ୍ୟାନ୍ୟ ଖବରଦାତାମାନେ ଯୋଗ ଦେଇଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସୁରେଶ ମିଶ୍ର। ପଦ୍ମପୁର ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଦୁର୍ନୀତି ଅଭିଯୋଗ।
କନ୍ଧମାଳ ଜିଲ୍ଲା ମଙ୍ଗଳ ବିଭାଗରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳକୁ ନେଇ ଅନ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀ ହୋଇଛନ୍ତି ଅସନ୍ତୋଷ। ମଙ୍ଗଳ ବିଭାଗରେ ଏଭଳି ବ୍ୟାପକ ଦୁର୍ନୀତି କରିଚାଲିଥିବା ବିଷୟ ଏବେ ପଦାରେ ପଡ଼ିଲାଣି। ଉପମଙ୍ଗଳ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟ କେହି କହୁଛନ୍ତି ଏହି ମଙ୍ଗଳ ବିଭାଗରେ ବେଶୀ ପରିମାଣର ଦେଣନେଣ ଚାଲିଛି ବୋଲି ଶୁଣିବାକୁ ମିଳୁଛି। ହେଲେ ଏହା କେତେଦୂର ସତ୍ୟାସତ୍ୟ, ଜିଲ୍ଲାପାଳ ଏହାର ପୁନଃ ତଦନ୍ତ କରି ନିୟମିତ ଭାବରେ କରାଯାଇଥିବା ବଦଳିକୁ ଖଣ୍ଡନ କରି ପୁଣି ନୂତନ ବଦଳି ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଗୋଟିଏ ପରିବାରରେ 3 ବିକଳାଙ୍ଗ ଶିଶୁ, ସରକାରୀ ସାହାଯ୍ୟକୁ ଅପେକ୍ଷା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣ ବାହାଲି ଗ୍ରାମଠାରେ ଦେଖିବାକୁ ମିଳିଛି ଜଣେ ପରିବାରର 3ଟି ବିକଳାଙ୍ଗ ଶିଶୁଙ୍କୁ। ପୀତବାସ ଭୈଁସାଲଙ୍କର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ବିବାହ କରିଥିବା ବେଳେ ଛୋଟ ପୁଅ ଲୋକେଶ ବୟସ 7 ବିକଳାଙ୍ଗ ହେବା ସହିତ ମୂକ ବଧିର ହୋଇ ଦିନ କାଟୁଛନ୍ତି। ସରକାରୀ ସହାୟତା କହିଲେ ବିକଳାଙ୍ଗ ଭତ୍ତା। ଅନ୍ୟପଟେ ପୀତବାସଙ୍କର ବଡ଼ ପୁଅ ଲଳିତ ମୋହନଙ୍କର ଦୁଇ ଶିଶୁପୁତ୍ର ସମୀର ଏବଂ ଭୀଷ୍ମ, ଯାହାଙ୍କର ବୟସ 2.5 ବର୍ଷ, ଏହି ଦୁଇ ଶିଶୁ ମଧ୍ୟ ବିକଳାଙ୍ଗ ପାଲଟିଛନ୍ତି। ପୁଅ ସମୀର ଠିଆ ହୋଇବାକୁ ସକ୍ଷମ ନଥିବା ବେଳେ ଛୋଟ ପୁଅ ଭୀଷ୍ମ ବସିବାକୁ ଅସମର୍ଥ। ଲଳିତ ମୋହନ କୁଲି ମଜୁରୀ କରି କୁଟୁମ୍ବ ଚଳାଉଥିବା ବେଳେ ଅର୍ଥ ଅଭାବରୁ ଦୁଇ ଶିଶୁଙ୍କୁ ଉପଯୁକ୍ତ ଚିକିତ୍ସା କରାଇବାରେ ବିଫଳ ହୋଇଛନ୍ତି। ସ୍ଥାନୀୟ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଚିକିତ୍ସା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ପ୍ରକାଶ କରିଛନ୍ତି। ଘର କହିଲେ ଏକ ଅର୍ଦ୍ଧଭଙ୍ଗା କୋଠରୀ। ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘରଟିଏ ମଧ୍ୟ ପାଇପାରିନାହାନ୍ତି। ପରିବାରରେ 3ଟି ଶିଶୁ ବିକଳାଙ୍ଗ ହୋଇପଡ଼ିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ତିନି କୋମଳମତୀ ଶିଶୁଙ୍କର ଭବିଷ୍ୟତ ଅନ୍ଧାର ଭିତରେ ପଡ଼ି ରହିଛି। ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ପୀତବାସଙ୍କର ପରିବାର।
ମୋର ଦୁଇଟା ଛୁଆ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବିକଳାଙ୍ଗ ହେଇଯାଇଛି। ହଁ ଆଜ୍ଞା, ଇଏ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମାନେ କହିବା ହିସାବରୁ ପର୍ଲା ଦେଖାଲି, ଧର୍ମଗଡ଼ ବି ଦେଖାଲି, ତାପରେ ଭାନିପାଟଣା ବି ନେଇକରି ଦେଖାଲି ଆଜ୍ଞା। ଡକ୍ଟର କିଛି ନାଇଁ କହିବାର ଆଜ୍ଞା। ଡକ୍ଟର ଖାଲି ଏକ୍ସରସାଇଜ କର ବୋଲୁଛେ, ଆରୁ ଟନିକ୍ ଫନିକ୍ କିଛି ଦଉଛେ, ସିରପ୍। ସେ ସିରପ୍ ଆଣିକରି ଖୁଆଲେ ବି ଆଜ୍ଞା ଛୁଆମାନେ କିଛି ନାଇଁ ହେବାର୍। ଆଗକେ ସରକାର ଯଦି କିଛି ଗୋଟେ ସୁବିଧା ଦେବା ବେଲେ ଆଜ୍ଞା, ମୁଇଁ କେତେ ଦୂର ବି ନେଇକରି ମୋର ଦୁଇଟା ଛୁଆକେ ଯତ୍ନ କରି ମୁଇଁ ଆନତି ବୋଲିକରି ମୋର ଆଶା ଅଛେ। ଆରୁ ମୁଇଁ ସେଇ ପାସରେ ମୁଇଁ ଧେଇଁ ବୁଲୁଛେ ଆଜ୍ଞା। କାମ ଧନ୍ଦା କିଛି ନାଇଁ ଆଜ୍ଞା, ଜମି ବାଡ଼ିର ଏମିତି ହଲ୍ ଭୁତି କୁତିଆ କରି କରି ଖାଇସୁଁ ଆଜ୍ଞା।
ମୁଁ Doctor Sanjeev Kumar Nayak, Block Public Health Officer, CHC Parla. ଆପଣମାନେ ଯେଉଁ ପଚାରୁଛନ୍ତି ଏ ଯେଉଁ ଭଇସାଲ ଫ୍ୟାମିଲି, ଲଳିତ ଭଇସାଲଙ୍କର ପରିବାର ଅଛନ୍ତି ଆମର ଛଞ୍ଚାଣ ବାହାଲିରେ, ମୁଁ ଜାଣିଛି ସେ କେସ୍। ଆମର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଯେଉଁ ଟିମ୍ ଆମର ଅଛି, ସେ ଟିମ୍ ଅଲରେଡ଼ି ଯାଇକି ସେ ପରିବାରକୁ ଭେଟିଛନ୍ତି, ତାଙ୍କ ଛୁଆମାନଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି ଏବଂ ସେମାନଙ୍କୁ ଆମେ ଦୁଇଥର ଅଲରେଡ଼ି ଡିଷ୍ଟ୍ରିକ୍ଟକୁ DEICକୁ ପଠାଇ ସାରିଛୁ। ଆଉ ସେମାନଙ୍କୁ ଫିଜିଓଥେରାପି ମଧ୍ୟ ଦିଆଯାଉଛି।
ଆଉ ସେଠିକାର ଡାକ୍ତର ତାଙ୍କୁ କେତେ ଜଣ କେତେଟା ମାଇଲ୍ଡ ଏକ୍ସରସାଇଜ କରିବା ପାଇଁ ତାଙ୍କ ବାପା ମାଆଙ୍କୁ ମଧ୍ୟ ଇଏ କରିଛନ୍ତି, ଆଉ ତାଙ୍କୁ ପ୍ରତ୍ୟେକ ମାସ ଭିଜିଟ୍ କରିବା ପାଇଁ ମଧ୍ୟ କୁହାହେଇଛି।
ସାର୍, ସେମାନେ କହୁଛନ୍ତି ଯେ ଆମକୁ ଯଦି ଅନ୍ୟ ବ୍ୟବସ୍ଥା କରାଯାଏ, କଟକ କି ଅନ୍ୟ ଜାଗାରେ ପଠାଇ।
ସେଇଟା ସେଠି ଯେଉଁ ଡିଆଇସିରେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ସିଏ ହିଁ ଡିସାଇଡ଼୍ କରିପାରିବେ। ଆକ୍ଚୁଆଲି ଯେଉଁଟା ଏଇ ଲେଭେଲରେ, ଆମ ଲେଭେଲରେ ହେଇପାରିବ, ମାନେ ଆମ ଡିଷ୍ଟ୍ରିକ୍ଟ ଲେଭେଲ ହେଇପାରିବ, ସେଇଟା ସେମାନେ ଏଠି କରିବେ, ଆଉ ବାକିଟା ସେମାନେ।
ଧର୍ମଗଡ଼ରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲୁଗାଁରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ କରାଯାଇଛି ସମ୍ବର୍ଦ୍ଧନା।
ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ରାସ ମଣ୍ଡପ ନିକଟରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିଜ ଜନ୍ମମାଟିରେ ବାଣପୁର ସଚେତନ ନାଗରିକ ଜନମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ହରିଚନ୍ଦନ ନିଜ ଗ୍ରାମ ବାଣପୁର ନିକଟସ୍ଥ ଗୋଡ଼ିଝର ଗ୍ରାମକୁ ଯାଇ ଗ୍ରାମ ଦେବୀଙ୍କୁ ଦର୍ଶନ କରି ମା ଭଗବତୀଙ୍କୁ ଦର୍ଶନ କରିଥିଲେ ଏବଂ ଶେଷରେ ବାଣପୁର ରାସ ମଣ୍ଡପ ନିକଟରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଠାରେ ମହାମହିମ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବାଣପୁର ସଚେତନ ନାଗରିକ ମଞ୍ଚ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମନରେ ବହୁ ଗର୍ବ ଆସୁଛି ଯେ ରାଜ୍ୟପାଳ ହେଇସାରିବା ପରେ ତ ଜନ୍ମମାଟିକି ଫେରିଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲି, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲି, ତାପରେ ମା ଭଗବତୀଙ୍କୁ ଦର୍ଶନ କରିବାର ଥିଲା, ମା ଭଗବତୀଙ୍କୁ ଆସି ଦର୍ଶନ କଲି, ତାଙ୍କ ଆଶୀର୍ବାଦ ନେଲି। ଜନ୍ମ ମାଟି ଗାଁ ଯେଉଁ, ସେଠି ଆମର ଆରାଧ୍ୟ ଦେବତା ବାଲୁକେଶ୍ୱର ଦେବ, ତାଙ୍କୁ ଦର୍ଶନ କଲି, ମହାବୀରଙ୍କୁ ଦର୍ଶନ କଲି। ମୋ ପୂଜ୍ୟ ପିତା ମାତା ଏବଂ ବଡ଼ ଭାଇ ତାଙ୍କର ସମାଧି ସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କଲି। ଏ କରିକି ଆସୁଛି। ଜନ୍ମମାଟିକି ଆସିବା ପରେ ଏବଂ ବିଶେଷ ଭାବରେ ଏଠି ଭଗବତୀଙ୍କୁ ଦର୍ଶନ କରିସାରିବା ପରେ ଆଜି ମନେ ପଡ଼ୁଛି ଯେ ମାଲୋ, ଏ ଯେଉଁ ଗରିମାମୟ ମାଟି, ତାର ଗର୍ବ ଗୌରବ ରକ୍ଷା କରେ, ଯେଉଁଠୁ ପାଇକ ବିଦ୍ରୋହ ଭଳି ଏକ ରକ୍ତାକ୍ତ ଗଣସଂଗ୍ରାମ ଆରମ୍ଭ ହୋଇଥିଲା ଏବଂ ଯେଉଁ ମାଟି ଉପରେ ବିଜୟଧ୍ୱଜା ଉଡ଼େଇଥିଲେ ଏ ମାଟିର ଯେଉଁ ବାଟପଡ଼ା ଦଳ ବେହେରା ଏବଂ ଏ ଅଞ୍ଚଳର ସମସ୍ତ ବୀର ପୁରୁଷମାନେ, ପୂର୍ବପୁରୁଷମାନେ ଆମର ଏବଂ ବକ୍ସି ଜଗବନ୍ଧୁ ଏଠୁ ଆରମ୍ଭ କରିଥିଲେ ଜୟଯାତ୍ରା, ଯେଉଁଟା ସମଗ୍ର ଭାରତବର୍ଷରେ ଦାବାନଳ ଭଳି ଖେଳି ଯାଇଥିଲା ଏବଂ ସମ୍ମାନ ବିଜୟୀ ହେବୁ, ଇଂରେଜ ବିତାଡ଼ିତ ହେବେ, ଏହି ସଂକଳ୍ପ ନେଇକରି ସେମାନେ ଯାଇଥିଲେ। ତେଣୁ ଏ ଭୂମି ଏକ ମହାନ ମାଟି, ମହାନ ଭୂମି, କାବ୍ୟଭୂମି, ବୀରଭୂମି। ତାର ସମ୍ମାନ, ଇଜ୍ଜତ, ମର୍ଯ୍ୟାଦାକୁ ଏ ମାଟିର ପୁଅମାନେ ସମସ୍ତେ ରକ୍ଷା କରନ୍ତୁ, ଏତିକି ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଣପୁରରେ ଭଗବତୀଙ୍କର 16 ପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର 16 ପର୍ବ ଓ ଦଶହରା ପର୍ବ କେମିତି ଶାନ୍ତି ଶୃଙ୍ଖଳାରେ ପରିଚାଳନା କରାଯିବ, ତାକୁ ନେଇ ଗତକାଲି ସନ୍ଧ୍ୟାରେ ବାଣପୁର ଏନ୍ଏସି ସମ୍ମିଳନୀ କକ୍ଷରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ସ୍ଥାନୀୟ ପ୍ରଶାସନ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଭଗବତୀ ଏଣ୍ଡୋମେଣ୍ଟ ଟ୍ରଷ୍ଟ କର୍ମକର୍ତ୍ତା ଉପସ୍ଥିତ ଥାଇ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ମା ଭଗବତୀଙ୍କର ପର୍ବ କେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବାଲୁଗାଁର ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।